Hello everyone, welcome back to Anshuman Study channel. ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସ ବିଷୟରେ ମୁଁ ଆପଣମାନଙ୍କୁ କାଲି କହିଥିଲି। ଆଜି ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ, ତାପରେ ପାଷ୍ଟ ଟେନ୍ସ ବିଷୟରେ ଦେଖିଲେ ଇଜି ଲାଗିବ। ଆମର ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାରର, ସେଇଭଳି ପାଷ୍ଟ ଟେନ୍ସ ମଧ୍ୟ ଚାରି ପ୍ରକାରର। ଫାର୍ଷ୍ଟରେ ହେଲା simple past or past indefinite tense। ସେକେଣ୍ଡରେ ହେଲା past continuous tense or past progressive। ଥାର୍ଡ଼ରେ ହେଲା ପାଷ୍ଟ ପରଫେକ୍ଟ ଟେନ୍ସ। ଫୋର୍ରେ ହେଲା past perfect continuous tense or past perfect progressive। Past perfect continuous tense କହିପାରିବା, ନହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ଆମେ କହିପାରିବା। Four types past tense, four types. First ହେଲା ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ମୁଁ ଆପଣମାନଙ୍କୁ ଫାଷ୍ଟ କହିବି। ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus was or were plus object। Subject କ'ଣ? ମୁଁ, ରାମ, ହରି, ଯାହା ବି। Subject plus was or were। Was singular ପାଖରେ ୱାଜ୍ ବସିବ ଆଉ ପ୍ଲୁରାଲ ପାଖରେ ୱେର୍ ବସିବ, ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ମାନେ ଖାଏ, ଦୌଡ଼େ, ଗାଏ, ଯାହା ବି ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍, ମୁଁ ଖୁସି ଥିଲି। ମୁଁ ଖୁସି ଥିଲି। ମୁଁ ହେଲା କ'ଣ? ସବଜେକ୍ଟ। ତାପରେ କ'ଣ ଅଛି? Plus was or were। Was ହେବ, କାହିଁକି ନା ଆଇ ହେଲା ସିଙ୍ଗୁଲାର, I singular, ସେଥିପାଇଁ ୱାଜ୍। ହାପି, ହାପି ଖୁସି, ହାପି ମାନେ ଖୁସି। I was happy। ପ୍ରଥମେ ସବଜେକ୍ଟ ରହିଲା, ୱାଜ୍ ୱେର୍ ରହିଲା, ୱାଜ୍ ରହିଲା, ପ୍ଲସ୍ ଅବଜେକ୍ଟ। ହାପି ହେଲା ଖୁସି ହେଲା ଅବଜେକ୍ଟ। ଅବଜେକ୍ଟ କେଉଁଟା? ଖୁସି, ହାପି, ଦୌଡ଼ିବା, ଯାହା ବି, ଖାଇବା, ସେଟା ହେଲା ଅବଜେକ୍ଟ। ମୁଁ ଖୁସି ଥିଲି, I was happy। Ram ଖୁସି ଥିଲା। ରାମ ବି, ସିଏ ବି singular. Ram was happy। Was ହେବ, କାହିଁକିନା ସିଙ୍ଗୁଲାର। Ram was happy। Ram ଖୁସି ଥିଲା। Ram was happy। Happy ହେଲା ଅବଜେକ୍ଟ। ପ୍ରଥମେ ଆପଣମାନେ ଷ୍ଟ୍ରକ୍ଚର ବିଷୟରେ ଜାଣି ନିଅନ୍ତୁ। ଷ୍ଟ୍ରକ୍ଚର ଜାଣିଲେ ଛୋଟ ସେଣ୍ଟେନ୍ସ ବି କରିପାରିବେ, ବଡ଼ ସେଣ୍ଟେନ୍ସ ବି କରିପାରିବେ, ଇଜି ଲାଗିବ। ଷ୍ଟ୍ରକ୍ଚର, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ ପ୍ଲସ୍ V2। V2ର ଅର୍ଥ ହେଲା ଭର୍ବର second form plus object। Subject ରହିବ, V2 verb second form ରହିବ, ପ୍ଲସ୍ ଅବଜେକ୍ଟ ରହିବ। ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ did ବସିବ। ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ କ'ଣ ବସିବ? Did ବସିବ। କାହିଁକି did ବସିବ, ମୁଁ ଆପଣମାନଙ୍କୁ କହୁଛି। ଇଟ୍, ଇଟ୍ ହେଲା ଭର୍ବର ଫାର୍ଷ୍ଟ ଫର୍ମ। ଏଟ୍, ଏଟ୍ ହେଲା ସେକେଣ୍ଡ ଫର୍ମ। ଥାର୍ଡ଼ ହେଲା ଇଟେନ୍। ଇଟ୍, ଏଟ୍, ଇଟେନ୍। ସେଇଭଳି go, went, gone। Do, did, done। Did କ'ଣ ହେଲା? ସେକେଣ୍ଡ ଫର୍ମ। ମୁଁ କହିଛି ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ did ହେବ, କାହିଁକିନା ସେକେଣ୍ଡ ଫର୍ମ ଷ୍ଟ୍ରକ୍ଚରରେ ଅଛି subject plus V2। V2 ଆମର did, V2 plus object। Object ଯାହା ବି ତାହା ଆପଣମାନେ ଲେଖିବେ। ସବଜେକ୍ଟର ଅର୍ଥ ହେଲା ଯିଏ କାମ କରୁଛି, ଯିଏ କାମ କରୁଛି ସିଏ ହେଲା ସବଜେକ୍ଟ। ଯିଏ ମାନେ ମୁଁ, ରାମ, ହରି, ଯିଏ ବି କାମ ଯାହା କରୁଛି, ଯିଏ କରୁଛି ସେ ହେଲା ସବଜେକ୍ଟ। ଆଉ ଭର୍ବ କେଉଁଟା? ଯିଏ ଯେଉଁ କାମ କରୁଛି, କ'ଣ କରୁଛି ସେ, ଖାଉଛି ନା ଯାଉଛି ନା ଉଠୁଛି ନା ବସୁଛି ନା ଗାଉଛି, ଯାହା ବି ସେ କରୁଛି, ଯେଉଁ କାମଟାକୁ କରୁଛି, ସେଇଟା ହେଲା ଭର୍ବ। ଆଉ ଅବଜେକ୍ଟ କ'ଣ? ଯେଉଁ କାମ କରୁଛି, ଯିଏ ଯେଉଁ କାମ କରୁଛି, କି କାମ କରୁଛି, କେମିତି, ଯେଉଁ କାମ ସେ କରୁଛି, ଯେମିତିକି ସେ ସ୍କୁଲ ଯାଉଛି କି ମାର୍କେଟ ଯାଉଛି କି ଯେଉଁଠିକି ବି ଯାଉଛି କି ଯାହା, ଯିଏ ଯେଉଁ କାମଟା କରୁଛି ସେଇଟା ହେଲା ଅବଜେକ୍ଟ। ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ବୁଝିଲେ ଆପଣମାନେ? କେତେକ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଛୋଟ ଏକ୍ଜାମ୍ପଲ୍। ମୁଁ ଖାଇଲି, ମୁଁ ଖାଇଲି, ମୁଁ ହେଲା କ'ଣ? ସବଜେକ୍ଟ। ଖାଇଲି ତ କ'ଣ ହେବ? ସେକେଣ୍ଡ ଫର୍ମ, ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ କ'ଣ? Ate, eat, ate, eaten। Ate ହେବ, କାହିଁକିନା ସେକେଣ୍ଡ ଫର୍ମ। I ate ହେବ, I eat ହେବନି, I ate ହେବ। ମୁଁ ଖାଇଲି କି, ମୁଁ ଖାଇଲି କି କ'ଣ ହେବ? Did ହେବ, କାହିଁକି ନା ସେକେଣ୍ଡ ଫର୍ମ ହେବ ଏଠି। Did I eat? Did I eat? ମୁଁ ଖାଇଲି ନାହିଁ, ମୁଁ ଖାଇଲି ନାହିଁ, ନଟ୍ ବସିବ। I did not eat, I did not eat. ମୁଁ ଖାଇଲି ନାହିଁ କି? ମୁଁ ଖାଇଲି ନାହିଁ କି? Did I not eat? Did I not eat? ପ୍ରଥମେ did ଆସିବ, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ object. Did I not eat? Did I not eat? ଆମ୍ଭେମାନେ ଖାଇଲୁ। ଆମ୍ଭେମାନେ ହେଲା we, ଖାଇଲୁ ସେକେଣ୍ଡ ଫର୍ମ ଆସିବ, ଏଟ୍ ହେବ, we ate ହେବ। କିନ୍ତୁ ଆମ୍ଭେମାନେ ଖାଇଲୁ କି? ଖାଇଲୁ କିରେ ଏଟ୍ ହେବନି, ଇଟ୍ ହେବ। Did ହେଲା ସେକେଣ୍ଡ ଫର୍ମ ହେଲା ନା, did we eat? Did we eat? ଆମ୍ଭେମାନେ ଖାଇଲୁ ନାହିଁ, ଆମ୍ଭେମାନେ ଖାଇଲୁ ନାହିଁ, we did not eat. We did not ବସିବ, କାରଣ ନାହିଁ ଅଛି, did ପାଖରେ not ବସିବ। We did not eat. ଆମ୍ଭେମାନେ ଖାଇଲୁ ନାହିଁ କି? ଆମ୍ଭେମାନେ ଖାଇଲୁ ନାହିଁ କି? Did we not eat? Did we not eat? ତୁମେ ଖାଇଲ, ତୁମ୍ଭେ ଖାଇଲ। ତ ତୁମ୍ଭେର ଇଂଲିଶ ହେଲା you, subject you ହେଲା ସବଜେକ୍ଟ ପ୍ଲସ୍ V2 ଭର୍ବର ସେକେଣ୍ଡ ଫର୍ମ, ଇଟ୍ର କ'ଣ ate, you ate, you ate. ତୁମ୍ଭେ ଖାଇଲ, you ate. ତୁମ୍ଭେ ଖାଇଲ କି? ତୁମ୍ଭେ ଖାଇଲ କି? Did ହେବ second form, did, do, did, done. Did you eat? Did you eat? ତୁମ୍ଭେ ଖାଇଲ ନାହିଁ, ତୁମ୍ଭେ ଖାଇଲ ନାହିଁ, you did not eat. Not ବସିବ, ନାହିଁ ଅଛି, you did not eat. ତୁମ୍ଭେ ଖାଇଲ ନାହିଁ କି? ତୁମ୍ଭେ ଖାଇଲ ନାହିଁ କି? Did you not eat? Did you not eat? ହେଲା ତୁମ୍ଭେମାନେ। ତାପରେ ଆମେ ତୁମ୍ଭେମାନଙ୍କୁ ଯିବା। ତୁମ୍ଭେ ଲଗେଇ ସେଣ୍ଟେନ୍ସ ଯାହା ହେବ, ତୁମ୍ଭେମାନେ ଲଗେଇ ଆମେ ସେମିତି ସେଣ୍ଟେନ୍ସ କରିବା। ତୁମ୍ଭେମାନେ ବି you ହେବ, ତୁମ୍ଭେ ବି you ହେବ। ତୁମ୍ଭେମାନେ ଖାଇଲ, you ate, second ଭର୍ବର second form you ate. ତୁମ୍ଭେମାନେ ଖାଇଲ କି, ସେଇଭଳି ହେବ। ତୁମ୍ଭେ ଖାଇଲ କି, did you eat ହେଲା। ତୁମ୍ଭେମାନେ ଖାଇଲ କି, ସେଇ did you eat. ତୁମ୍ଭେମାନେ ଖାଇଲ ନାହିଁ, you did not eat. ତୁମ୍ଭେମାନେ ଖାଇଲ ନାହିଁ କି, ସେଇଭଳି did you not eat? Did you not eat? ପ୍ରଥମେ did ବସିବ, ଖାଇଲ ନାହିଁ କି ଅଛି ଯେହେତୁ, did you not eat? ସେ ଖାଇଲା, ସେ ଖାଇଲା, ସେର ହି ସବଜେକ୍ଟ, ହି ହେଲା କ'ଣ ସବଜେକ୍ଟ, ତାପରେ V2 verb second form ate. ସେ ଖାଇଲା କ'ଣ ହେଲା? He ate. ସେ ଖାଇଲା କି? ସେ ଖାଇଲା କି? Did he eat? Did he eat? ସେ ଖାଇଲା ନାହିଁ, he did not eat. He did not eat. He did not eat. ସେ ଖାଇଲା ନାହିଁ କି? ସେ ଖାଇଲା ନାହିଁ କି? Did he not eat? Did he not eat? ସେମାନେ ଖାଇଲେ, ସେମାନେ ଖାଇଲେ, ଦେ, ସେମାନଙ୍କୁ ଆମେ ଇଂଲିଶରେ କହିବା they, they ate, they ate. ସେମାନେ ଖାଇଲେ କି? Did they eat? Did they eat? ସେମାନେ ଖାଇଲେ ନାହିଁ, they did not eat. They did not eat. ସେମାନେ ଖାଇଲେ ନାହିଁ କି? ସେମାନେ ଖାଇଲେ ନାହିଁ କି? Did they not eat? Did they not eat? ସେ କଥା ହେଲା, ସେ କଥା ହେଲା, he talked. ଭର୍ବର ସେକେଣ୍ଡ ଫର୍ମ ଲାଗିଲା, he talked. ହି ହେଲା ସବଜେକ୍ଟ, he talked. ସେ ଖେଳିଲା, he played. ସେମାନେ ରହିଗଲେ, ସେମାନେ ରହିଗଲେ କ'ଣ ହେବ? They stopped, they stopped. Ram Puri ଗଲା, ରାମ ପୁରୀ ଗଲା, Ram went to Puri. Ram went to Puri. Went କାହିଁକି ଲାଗିଲା ଏଠି? ୱେଣ୍ଟ ହେବ କାହିଁକି ନା verb second form go, went, gone. ତ ଭର୍ବ ସେକେଣ୍ଡ ଫର୍ମ ହେଲା went. Ram went to Puri. Ram went to Puri. ମୁଁ ସେଉ ଖାଇଲି, ଆର କ'ଣ ହେବ? ମୁଁ ସେଉ ଖାଇଲି କ'ଣ ହେବ? ମୁଁ କହିବି ନାଇଁ, ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ କହିବେ। ଯିଏ ଏଇ କୋଶ୍ଚିନ୍ର ଆନ୍ସର୍ ଫାଷ୍ଟ ଦେବ, କାଲି ମୁଁ ନେକ୍ସଟ ଭିଡ଼ିଓରେ ତା ନାଁ ନିଶ୍ଚିତ ଭାବରେ କହିବି। ପିଲାମାନେ, ମୁଁ ବାରମ୍ବାର କହୁଛି, ଷ୍ଟ୍ରକ୍ଚରକୁ ମନେ ରଖିଦିଅନ୍ତୁ। ଷ୍ଟ୍ରକ୍ଚର ମନେ ରଖିଲେ ହିଁ ଟେନ୍ସ ହେବ, ନହେଲେ ହେଇପାରିବନି, ଜାଣିପାରିବେନି କେଉଁଠି କ'ଣ ବସିବ। ପାଷ୍ଟ ସିମ୍ପଲରେ ମୁଁ ଆପଣମାନଙ୍କୁ କ'ଣ କହିଲି? Subject plus V2 plus object. Subject ଯାହା ହେବ, ରାମ, ହରି, ଯାହା ବି ସବଜେକ୍ଟ ଆପଣ ଲେଖିଦେବେ। ତାପରେ V2 ମାନେ ଗୋ, ୱେଣ୍ଟ, ଗନ୍ କି ଯାହା ବି ଥିବ, ତାର ଭର୍ବର ସେକେଣ୍ଡ ଫର୍ମ ଲେଖିଦେଲେ, ପ୍ଲସ୍ ଅବଜେକ୍ଟ, ଅବଜେକ୍ଟ ଯାହା ବି ଥାଉ ସେଇଟା ଲେଖିଦେବେ, ହେଇଗଲା, ସେଣ୍ଟେନ୍ସ ହେଇଗଲା। ବହୁତ ଇଜି, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ବହୁତ ଇଜି। ସବଜେକ୍ଟ Verb second form plus object. ସେ ଷ୍ଟ୍ରକ୍ଚରକୁ ମନେ ଧୀରେ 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 ପ୍ରାକ୍ଟିସ୍ କଲେ ହିଁ ଷ୍ଟ୍ରକ୍ଚର ବି ମନେ ରହିଯିବ, ଆଉ ଆପଣମାନେ ସେଣ୍ଟେନ୍ସ ବି, ଛୋଟ ସେଣ୍ଟେନ୍ସ ବି କରିପାରିବେ ନିଜେ, ବଡ଼ ସେଣ୍ଟେନ୍ସ ବି ନିଜେ କରିପାରିବେ। କିନ୍ତୁ ପ୍ରାକ୍ଟିସ୍ ଦରକାର। ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ବି ମନେ ରହିଯିବ। ବାରମ୍ବାର ଯେତେ ଥର ଶୁଣିପାରିବେ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ମନେ ରଖିଲେ ଆପଣମାନେ ବି ଛୋଟ ସେଣ୍ଟେନ୍ସ, ବଡ଼ ସେଣ୍ଟେନ୍ସ ନିଜେ କରିପାରିବେ। ପିଲାମାନେ, ମୁଁ କାଲି ଗୋଟେ କୋଶ୍ଚିନ୍ ଦେଇଥିଲି, କହିଥିଲି ଆନ୍ସର୍ ଯିଏ ପ୍ରଥମେ ଦେବ ତାର ନାଁ ମୁଁ କହିବି ଆଜି। ତ ମୁଁ କାଲି କୋଶ୍ଚିନ୍ ଦେଇଥିଲି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମୁଁ ଦେଇଥିଲି ଯେ ସେ ପଢ଼ୁଅଛି। ମୁଁ କହିଥିଲି, ଲକ୍ଷ୍ମଣ ଜଣେ ଆନ୍ସର୍ ଦେଇଛନ୍ତି, "He has been studying." He has been studying. ତାଙ୍କ ନାଁ ହେଲା ଲକ୍ଷ୍ମଣ। ତ ସେ ପଢ଼ୁଅଛିର ଆନ୍ସର୍ ହେବ "He has been reading." He has been reading. Lakshman କୋଶ୍ଚିନ୍ର answer ପ୍ରଥମେ ଦେଇଥିବାରୁ thank you so much. ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।